ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡ଼ଲାଇନ୍ସ। କଟକ ବଡ଼ମ୍ବାରେ ଜାନୁଆରୀ 14ରୁ 17 ତାରିଖ ପର୍ଯ୍ୟନ୍ତ ମକର ମେଳା ପାଇଁ ଟି ସେତୁର ଯାନବାହନ ଚଳାଚଳ ଉପରେ କଟକଣା ହେବ। ଜାନୁଆରୀ 10 ସୁଦ୍ଧା ସବୁ ଜିଲ୍ଲାରେ ଧାନ କିଣା ହେବ, କହିଲେ ମୁଖ୍ୟମନ୍ତ୍ରୀ। ଏବେ ସବୁ ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇନି। ପୁରୀ ଶ୍ରୀମନ୍ଦିର ଗଣତି ମଣତି ପ୍ରହସନ। ଜାନୁଆରୀ 27ରେ ବସିବ ରତ୍ନଭଣ୍ଡାର ସମ୍ପର୍କିତ ବୈଠକ। ଜାନୁଆରୀ ଭିତରେ ପ୍ରକ୍ରିୟା ସରିବ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଲାଗିଲା ଅସ୍ଥାୟୀ ବ୍ୟାରିକେଡ୍। ଧାଡ଼ିରେ ଯାଇ ପାଖରୁ କାରୁକାର୍ଯ୍ୟ ଦେଖିବେ ପର୍ଯ୍ୟଟକ। କାଲି ଶୁକ୍ରବାର ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ପାଳିତ ହେବ ବୀର ବାଲ ଦିବସ। ରାଜ୍ୟରେ ଫରେଷ୍ଟର, ଆର୍ଆଇ, ଅମିନ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି। ଡିସେମ୍ବର 30ରୁ ଜାନୁଆରୀ 22 ପର୍ଯ୍ୟନ୍ତ ଅନଲାଇନରେ ହେବ ଆବେଦନ। ପେଟ୍ରୋଲ ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ ନିୟମ ଫେବୃଆରୀ 1ରୁ ଲାଗୁ ହେବ। ଲୋକଙ୍କ ବିରୋଧ ପରେ ନଇଲେ ସରକାର। ଜନଜାତି ତାଲିକାରେ ସାମିଲ ହେବେ ନୂଆ ବର୍ଗ। ଆଦିବାସୀ ପୂଜକଙ୍କ ପାଇଁ ଭତ୍ତା ଘୋଷଣା କଲେ ସରକାର। ବର୍ଷ ବ୍ୟବଧାନ ପରେ ନନ୍ଦନକାନନରେ ଗଡ଼ିଲା ଶିଶୁ ରେଳଗାଡ଼ି। ମଜା ନେଉଛନ୍ତି ପର୍ଯ୍ୟଟକ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ନେଇ ସ୍ୱତନ୍ତ୍ର ଅର୍ଥନୈତିକ ଅଞ୍ଚଳ ଗଠନ କରାଯିବ। ରାଜ୍ୟରେ 1333 କୋଟିର 11ଟି ନିବେଶ ପ୍ରସ୍ତାବକୁ ମଞ୍ଜୁର। ସୃଷ୍ଟି ହେବ 7400ରୁ ଅଧିକ ନିଯୁକ୍ତି। ରାଜ୍ୟର ସମସ୍ତ ଘରେ ସ୍ମାର୍ଟ ମିଟର ବ୍ୟବସ୍ଥା କରାଇବେ ସରକାର। ଟାଟା ପାୱାରକୁ ସାହାଯ୍ୟ କରିବେ। ନୂଆ ଓ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେବେ ଅନୁ ଗର୍ଗ। ପୁଣି ଥରେ ଅଣ ଓଡ଼ିଆ ଚିଫ୍ ସେକ୍ରେଟାରୀ ପାଇଲା ରାଜ୍ୟ। ରାଜ୍ୟରେ ଜେଲ୍ ବ୍ୟବସ୍ଥା ଦୁର୍ନୀତିରେ ବୁଡ଼ିଛି ବୋଲି ଅଭିଯୋଗ। କଏଦୀ ଫେରାର ଲାଗି ରହିଛି। ଅଭିଯୋଗ ଥିବା ଅଫିସରଙ୍କୁ ମିଳୁଛି ପୁରସ୍କାର। ସରକାରୀ ଆମ ବସ୍ରେ ଇନ୍ସୁରାନ୍ସ ନାହିଁ କି ପ୍ରଦୂଷଣ ନାହିଁ। କର୍ତ୍ତୃପକ୍ଷ ନିଜେ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କ ଦୃଢ଼ୋକ୍ତି, କୋଟିଆକୁ ଆନ୍ଧ୍ର ଅଧିକାରୀ ପ୍ରବେଶ କଲେ ଆମେ ବାନ୍ଧି ପକେଇବୁ।